ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ଅନଲାଇନ ଦ୍ୱାରା ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠରୁ କୋରାଇ ବ୍ଲକ ଅମୃତିଆ ପଞ୍ଚାୟତ ଅମୃତିଆ ଗ୍ରାମର ଏକ ଅସହାୟ ବୃଦ୍ଧ, ଯିଏକି ପରିବାରରେ ଆଉ କେହି ନାହାନ୍ତି। ଏହି ଲଘୁଚାପ ଜନିତ ବର୍ଷାରେ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବା ବେଳେ କୌଣସି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ ପ୍ରତିପୋଷଣ ପାଇଁ 3 ମାସର ରାସନ ସାମଗ୍ରୀ ଦେବା ସହ ଚାଳ ଛପର ଘର ଭାଙ୍ଗି ଯାଇଥିବାରୁ ଏକ ପାଲ ପ୍ରଦାନ କରାଯାଇଥିଲା। ତତ୍ସହିତ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମର ଦୁଇ ଅସହାୟ ପରିବାରଙ୍କୁ ଭେଟି ତାଙ୍କ ପ୍ରତିପୋଷଣ ପାଇଁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ଧର୍ମଶାଳା ବ୍ଲକ ବଡ଼କାଇମା ପଞ୍ଚାୟତ ବଡ଼କାଇମା ଗ୍ରାମର ଏକ ପରିବାର ମୁଖିଆଙ୍କୁ ଏକ ବିଷାକ୍ତ ସର୍ପ କାମୁଡ଼ିଥିବା ବେଳେ ଚିକିତ୍ସା ହେଉଥିବା ସମୟରେ ତାଙ୍କ ମୃତ୍ୟୁ ଘଟିଥିଲା। ଘରେ ସ୍ତ୍ରୀ ଏବଂ ଛୋଟ ଛୋଟ ଛୁଆ ଥିବାବେଳେ ପରିବାର ତାର ରୋଜଗାର ବାଟ ହରାଇ ବସିଥିବା ଯୋଗୁଁ ପରିବାର କେମିତି ଚଳିବ, ପିଲା କେମିତି ପାଠ ପଢ଼ିବେ, ତାହା ଭାବି ସାରା ପରିବାର ଚିନ୍ତାରେ ଥିବାବେଳେ ଏହି ଖବର ପାଇବା ମାତ୍ରେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 3 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।